ଏକାଠି ନଜର ଆସିଲେ ଅନୁଭବ ମହାନ୍ତି ଏବଂ ବୁଦ୍ଧାଦିତ୍ୟ। ତାହେଲେ ପ୍ରଶ୍ନ ଉଠୁଛି, ତେବେ ଏକାଠି ଏ ଦୁହେଁ କ'ଣ ପାଇଁ? ତାହେଲେ କ'ଣ ଏ ଦୁଇ ଜଣଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି? ୟା ପଛରେ କ'ଣ ଅଛି ଅସଲ ସତ୍ୟତା? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ବୁଦ୍ଧାଦିତ୍ୟ ଏବଂ ଅନୁଭବ ଆଜି କାହିଁକି ଏକାଠି, କାହିଁକି ଏତେ ବର୍ଷ ପରେ ଦୁହେଁ ଏକାଠି ନଜର ଆସିଛନ୍ତି, ପ୍ରକୃତରେ କ'ଣ ତାଙ୍କର ଫିଲ୍ମ ଆସିବାକୁ ଯାଉଛି, ତାହେଲେ ସେ ଫିଲ୍ମର ନାଁ କ'ଣ ରହିଛି, ସବୁ କିଛି ଟିକେ ନେଇକରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବୁଦ୍ଧାଦିତ୍ୟ ଏବଂ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ସହିତ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଏବଂ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଦୁଇ ଜଣ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଦୁହେଁ କୌଣସି ବି ଫିଲ୍ମ ଏକାଠି ନଜର ଆସିନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଏତେ ବର୍ଷ ପରେ ଦୁଇ ଜଣ ଏକାଠି ନଜର ଆସିଛନ୍ତି। ତେବେ ଦୁଇ ଜଣ ଏକାଠି ଅଛନ୍ତି, ତାହେଲେ ପ୍ରଶ୍ନ ଉଠୁଛି, କ'ଣ ଏ ଦୁହିଁଙ୍କର ଏକାଠି ଏକ ଫିଲ୍ମ ଆସିବାକୁ ଯାଉଛି? ପ୍ରକୃତରେ ୟା ପଛରେ କ'ଣ ଅଛି ଅସଲ ସତ୍ୟତା, ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏତେ ବର୍ଷ ପରେ ବୁଦ୍ଧାଦିତ୍ୟ ଏବଂ ଅନୁଭବ ମହାନ୍ତି ଏକାଠି ନଜର ଆସୁଛନ୍ତି ସତ, କିନ୍ତୁ ପ୍ରକୃତରେ ତାଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି କି ନାହିଁ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେବେ ଏଇ ଦୁଇ ଜଣଙ୍କ ଯଦି ଏକ ଫିଲ୍ମ ଆସେ, ତାହେଲେ ଆପଣମାନେ କେତେ ଖୁସି ହେବେ, ତା କମେଣ୍ଟ ଜଣାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।